ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଯାଇଛି ମୋର ହେୟାର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ମୋର ହେୟାର ଷ୍ଟ୍ରେଟନିଂ ସରିଲା ପରେ ଏବେ ମୋର ହେୟାର ଟ୍ରିଟମେଣ୍ଟ ହେଉଛି, କେରାଟିନ୍ ହେୟାର ଟ୍ରିଟମେଣ୍ଟ ମୁଁ କରାଉଛି। ତ ସାଙ୍ଗମାନେ, ମୋତେ ପ୍ରାଇସ୍ ପଡ଼ିଥିଲା 3500ରେ ମୋର କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଆମେ ଗୋଟେ ଅଛୁ ମଲ୍ରେ ଫ୍ରେଣ୍ଡ। ତ ମୋର କେରାଟିନ୍ ହେୟାର ଟ୍ରିଟମେଣ୍ଟ କରିସାରିଲା ପରେ ମୋର ହେୟାର ଫଲ୍ ବହୁତ ହେଉଥିଲା ସାଙ୍ଗମାନେ, ତ ସେଇଟା କମ୍ ହେଇଗଲା। ଆଉ ଆପଣମାନେ ଯଦି ଷ୍ଟ୍ରେଟନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 6 ମାସ ପାଇଁ ଯଦି ଷ୍ଟ୍ରେଟନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ 2500 ଟଙ୍କା ପଡ଼ିବ। ଆଉ ଯଦି ପାରମାନେଣ୍ଟ ଷ୍ଟ୍ରେଟନିଂ କରିବେ, ତାହେଲେ ଆପଣଙ୍କ ପ୍ରାଇସ୍ 5000 ଟଙ୍କା ପଡ଼ିବ। ଏଇ ଫଟୋରେ, ଭିଡ଼ିଓରେ ଦେଖନ୍ତୁ, ମୋର ହେୟାର ପ୍ରଥମେ କେମିତି ଦେଖାଯାଉଥିଲା ଆଉ କେତେ କମ୍ ଦେଖାଯାଉଥିଲା ଏବଂ ପରେ ଏମିତି ଦେଖାଗଲା ସାଙ୍ଗମାନେ। ତ ଏବେ ଆମେ ଅଛୁ ହଜବେଣ୍ଡଙ୍କ ସାଙ୍ଗ ଘରେ। ତ ଦେଖୁଥିବେ, ମୁଁ ରେଡ଼ି ହେଇଯାଇଛି ଆଉ ବୁଲିବା ପାଇଁ ଆସିଥିଲୁ ସାଙ୍ଗମାନେ। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ମ୍ୟାଗି ତିଆରି କରୁଛି। ଯେହେତୁ ହଜବେଣ୍ଡ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ମ୍ୟାଗି, ତ ଏଇଟା ତାଙ୍କ ପାଇଁ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ମ୍ୟାଗି, ଭେଜିଟେବୁଲ୍ସ ମ୍ୟାଗି। ଆଉ ଏଇଟା ଖାଇବେ ହଜବେଣ୍ଡ। ଖାଇକି କୁହ କେମିତି ଲାଗୁଛି। ତମେ ଖାଲି ହସୁଥିସ ସବୁବେଳେ।
ଭଲ ଲାଗୁଛି।
ଖାଇକି କୁହ କେମିତି ଲାଗୁଛି।
ଆରେ ରୁହ, ଖାଇସାରେ, ଖାଇ ତ ସାରିଲେ।
ହଁ, ଖାଅ। କେମିତି ଲାଗୁଛି?
ଅଛି।
କ'ଣ କରୁଛ ଯେ କହିଦିଅ ଟିକେ।
ଏଟା ଆଳୁ କୋବି ତରକାରୀ ହବ, ଲଙ୍କା ତରକାରୀ, ପୁରା ହୋଟେଲରେ ଖାଇଲା ଲେଖା।
ହଁ, ଆଉ ଏଇଠି ଦେଖନ୍ତୁ, ଭାତ ବସେଇଛନ୍ତି, ଏଇଠି ରଖିଛନ୍ତି ଆଳୁ। ତ ମୋର ଦେହ ଭଲ ନାହିଁ, ସେଥିପାଇଁ ହଜବେଣ୍ଡ ରୋଷେଇ କରୁଛନ୍ତି। ଚଷମା ପିନ୍ଧିକି ରୋଷେଇ କରୁଥିଲେ, ଆଉ କୁଆଡ଼େ ଦେଇଛନ୍ତି ତାଙ୍କର ଚଷମା, ରଖିଦେଇକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ମୋଠୁ ବି ଭଲ ରୋଷେଇ କରନ୍ତି ସତରେ। ତାଙ୍କର ଖାଇବା ବହୁତ ଟେଷ୍ଟି ଲାଗେ। ବାହାରେ ଜବ୍ କରୁଥିଲେ, ସେଇଥିପାଇଁ ଏକା ରାନ୍ଧି ରାନ୍ଧି ଖାଇବା ଆଉ ଶିଖି ଯାଇଛନ୍ତି କି କ'ଣ?
ଖାଇବା ବନେଇବାର ଗୋଟେ ଅଲଗା ମଜା ଅଛି। ଖାଇବା ବନେଇକି ଖୁଏଇବା ତାଠୁ ଆଉ ଅଲଗା।
ସତେ ନା କ'ଣ? ନହେଲେ କ'ଣ ରୋଷେଇ କରିବ?
ଆଜି ହବ କୋବି ଆଳୁ ତରକାରୀ।
କଣ? କୋବି ଆଳୁ ତରକାରୀ। ଏଇଠି ଅଛି ଆଳୁ ଯେ, ଆଳୁ ପୁଣି କ'ଣ କରିବ? ମିଶେଇ ଦେବ?
ଫ୍ରାଏ ହେବ, ଫ୍ରାଏ।
ହଉ, ଆଉ ଭାତ ବୋଧେ ହେଇଗଲାଣି।
ଟିକେ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ?
ହଁ, ଟାଇମ୍ ଲାଗିବ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ କରିଛନ୍ତି ଆମର ସ୍ୱାମୀ। ତ କେମିତି ଦେଖାଯାଉଛି ଦେଖନ୍ତୁ। ବାକି ବହୁତ ଡେରି କରନ୍ତି ରୋଷେଇ କରିଲେ।
କେନ୍ତା କରୁ?
ଆଉ ଏଇଠି ବନେଇଛନ୍ତି ସାଲାଡ। ଛନ୍ତି ଖାଇବା ପାଇଁ ମଡ଼େଇଛନ୍ତି ଭାତ। ଏଇଠି ଅଛି ଭାତ। ଆଉ ଭଲ ରାନ୍ଧିଛ ତ? ଖାଇକି ଜଣା ପଡ଼ିବ କେମିତି ରାନ୍ଧିଛ ଯେ। ହେଲା, ମୁଁ ପଚାରୁଛି କେମିତି ଲାଗିଲା, ତ ସେ କହିଲେ ଭଲ ଲାଗୁଛି, ଟେଷ୍ଟି। ତ ସତରେ ଫ୍ରେଣ୍ଡସ୍, ଭଲ ଲାଗୁଥିଲା, ଟେଷ୍ଟି କରି ରୋଷେଇ କରିଥିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ବ୍ଲଗ୍ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ, ଆପଣ ଭିଡ଼ିଓ ଦେଖିପାରିବେ। Bye bye friends.